ଭାରତୀୟ ଦଳ ଏସିଆ କପ୍ରେ ଶେଷ ମ୍ୟାଚ୍ରେ ଆଫଗାନିସ୍ତାନ ଦଳକୁ ପରାସ୍ତ କରିଛି। ଭାରତୀୟ ଦଳ ଆଫଗାନିସ୍ତାନକୁ 101 ରନରେ ପରାସ୍ତ କରିଛି। ପ୍ରଥମେ ଖେଳି ଭାରତ 2 ୱିକେଟ୍ ପାଇଁ 212 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଆଫଗାନିସ୍ତାନ ଦଳ 8 ୱିକେଟ୍ ହରାଇ 111 ରନ୍ ସ୍କୋର କରିପାରିଥିଲା। ଟସ୍ ହାରିବା ପରେ କେଏଲ୍ ରାହୁଲ ଏବଂ ବିରାଟ କୋହଲି ଭାରତ ପାଇଁ ଓପନିଂ କରିବାକୁ ଆସିଥିଲେ। ଉଭୟ ୱିକେଟ୍ ଆରମ୍ଭ କରି ପ୍ରଥମ ୱିକେଟ୍ ପାଇଁ 119 ରନର ସହଭାଗିତା ସ୍ଥାପନ କରିଥିଲେ। 41 ବଲରେ 62 ରନ୍ ସ୍କୋର କରିବା ପରେ କେଏଲ୍ ରାହୁଲ ଆଉଟ୍ ହୋଇଯାଇଥିଲେ। ତାଙ୍କ ପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ 6 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଯାଇଥିଲେ। ଏଠାରୁ ବିରାଟ କୋହଲି ଏକକ ଭାବରେ ଇନିଂସକୁ ସମ୍ଭାଳିଥିଲେ ଏବଂ ବଡ଼ ବଡ଼ ସଟ୍ ମାରିଥିଲେ। ସେ ମାତ୍ର 53 ବଲରେ ନିଜର ପ୍ରଥମ ଟି-20 ଅନ୍ତର୍ଜାତୀୟ ଶତକ ପୂରଣ କରିଥିଲେ। ସେ 61 ବଲରୁ 122 ରନ୍ କରି not out ରହିଥିଲେ। ଏହି ସମୟ ମଧ୍ୟରେ ତାଙ୍କ ବ୍ୟାଟରୁ 12ଟି ଚୌକା ଏବଂ 6ଟି ଛକା ଆସିଥିଲା। ତାଙ୍କ ସହ 20 ରନରେ ରିଷଭ ପନ୍ତ not out ରହିଥିଲେ। ଭାରତୀୟ ଦଳ 2 ୱିକେଟ୍ ପାଇଁ 212 ରନ୍ ସ୍କୋର କରିଥିଲା। ଫରିଦ ଅହମ୍ମଦ ଆଫଗାନିସ୍ତାନ ପାଇଁ 2 ୱିକେଟ୍ ନେଇଥିଲେ। ଜବାବରେ ଖେଳିବା ବେଳେ ଆଫଗାନିସ୍ତାନର ଖରାପ ଆରମ୍ଭ ହୋଇଥିଲା। ଖାତା ନ ଖୋଲି ହଜରତୁଲ୍ଲା ଜଜାଇ ଏବଂ ରହମାନୁଲ୍ଲା ଗୁରବାଜଙ୍କୁ ଆଉଟ୍ କରାଯାଇଥିଲା। ଏହାପରେ ସମସ୍ତ ବ୍ୟାଟ୍ସମ୍ୟାନ୍ ଗୋଟିଏ ପରେ ଗୋଟିଏ ବାହାରକୁ ଚାଲି ଆସିଥିଲେ। ଇବ୍ରାହିମ ଜଦ୍ରାନ ଏକମାତ୍ର ବ୍ୟାଟ୍ସମ୍ୟାନ୍, ଯିଏ 64 ରନର not out inning ଖେଳିବାରେ ସଫଳ ହୋଇଥିଲେ। ଆଫଗାନିସ୍ତାନ ଦଳ 8 ୱିକେଟ୍ ହରାଇ 111 ରନରେ ପହଞ୍ଚିଥିଲା। ଭୁବନେଶ୍ୱର କୁମାର ମାତ୍ର 4 ରନ୍ ଦେଇ 5 ୱିକେଟ୍ ନେଇଥିଲେ।